ଜଗନ୍ନାଥ ପାନେ ଦେଲେ ମମତା ବାନାର୍ଜୀଙ୍କୁ। ସତ ହେଲା ମାଳିକା, ମହଙ୍ଗା ପଡ଼ିଲା ମହାପ୍ରଭୁଙ୍କୁ ନେଇ ଚାଲ କରିବା। ଆଉ ଜୀବନରେ ଏମିତି ଭୁଲ କରିବେ ନାହିଁ ମମତା ଦିଦି। ସତ ହେଲା ମହାପୁରୁଷମାନଙ୍କର ଭବିଷ୍ୟବାଣୀ। ପାନେ ଖାଇ ବୁଦ୍ଧି ଶିଖିଲେ ମମତା ଦିଦି। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଚାଲାକି କରି ହେଲେ ଘୋର ଅପମାନିତ। ଆଉ ଜୀବନରେ ଏମିତି ଭୁଲ କେବେ କରିବେ ନାହିଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦର୍ଶକ ବନ୍ଧୁ, ଭବିଷ୍ୟତ ମାଳିକାରେ ମହାପୁରୁଷଙ୍କ ବିଷୟରେ ଅନେକ ଭବିଷ୍ୟବାଣୀ କରିଯାଇଛନ୍ତି ମହାପୁରୁଷ। ଜଗନ୍ନାଥଙ୍କୁ ଟାର୍ଗେଟ କରିବେ ବିଦେଶୀ, ଅନ୍ୟ ରାଜ୍ୟ କରିବ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ରାଜନୀତି। ତେବେ ବର୍ତ୍ତମାନ 4 କୋଟି ଓଡ଼ିଆଙ୍କର ମଉଡ଼ମଣି ରଙ୍କରତନ ବିଶିକେଶନ ମହାପ୍ରଭୁ ଜଗନ୍ନାଥ ମମତା ଦିଦିଙ୍କୁ ବୁଦ୍ଧି ଶିଖାଇବା ସହିତ ତାଙ୍କ ଗର୍ବ ଅହଙ୍କାରକୁ ଭାଙ୍ଗି ଦେଇଛନ୍ତି। ମହାପ୍ରଭୁ ସବୁ ସହନ୍ତି, ହେଲେ ଅନ୍ୟର ଗର୍ବ ଅହଙ୍କାର କେବେ ସହନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ମମତା ଦିଦି ପୁରୀ ଜଗନ୍ନାଥ ମନ୍ଦିର ଭଳି ଅବିକଳ ଏକ ମନ୍ଦିର ନିର୍ମାଣ କରି ଭକ୍ତଙ୍କ ଭିତରେ ପାଚେରୀ ସୃଷ୍ଟି କରିବାକୁ ଚିନ୍ତା କରିଥିଲେ। ପୁରୀକୁ ଆସିବାକୁ ବଙ୍ଗୀୟ ଭକ୍ତଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିଲେ। ପୁରୀ ମନ୍ଦିର ଭଳି ଦୀଘା ସମୁଦ୍ର କୂଳରେ ଏକ ମନ୍ଦିର ନିର୍ମାଣ କରି ରାଜନୀତି କରିଥିଲେ। ହେଲେ ମାଳିକାରେ ମାଳିକା ଭକ୍ତ ଲେଖି ଯାଇଛନ୍ତି, ଯିଏ କରିବେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ରାଜନୀତି ଓ ଚାଲାଖି, ତାଙ୍କୁ କେବେ କ୍ଷମା ଦେବେ ନାହିଁ ମହାପ୍ରଭୁ। ବିଶେଷ କରି ଭକ୍ତ ପ୍ରେମୀ ଠାକୁର କେବେ ଭକ୍ତଙ୍କ ଠାରୁ ନିଜକୁ ଦୂରେଇ ରହିପାରିବେ ନାହିଁ। ତେଣୁ ଏଥର ରଥଯାତ୍ରାରେ ମମତା ଦିଦିଙ୍କର ଗର୍ବ ଅହଙ୍କାର ଭାଙ୍ଗିବା ସହିତ ଜଗନ୍ନାଥ ବୁଦ୍ଧି ଶିଖାଇ ଦେଲେ। ଜଗାର ଭକ୍ତ ପୁରୀ ଆସିବେ, କେହି ତାଙ୍କୁ ଅଟକାଇ ପାରିବେ ନାହିଁ। ଆଉ ସତକୁ ସତ ରଥଯାତ୍ରାରେ ପୁରୀ ବଡ଼ଦାଣ୍ଡ ଲୋକାରଣ୍ୟ ହୋଇଥିବା ବେଳେ ଦୀଘା ମନ୍ଦିର ଖାଁ ଖାଁ ଥିଲା, ଯାହାକୁ ଦେଖି ଲୋକେ କହିଥିଲେ, ସତ ହେଲା ମାଳିକା, ଜଗନ୍ନାଥଙ୍କୁ ନେଇ ଚାଲାକି କରି ପାନେ ପାଇଲେ ମମତା।